ରାଜଧାନୀରେ ନିଶାସକ୍ତ ଯୁବତୀଙ୍କ ଉନ୍ମତ୍ତ କାଣ୍ଡ, ପୋଲିସକୁ ଦେଲେ ଟେନସନ୍। ମଦ କାଉଣ୍ଟର ଏବଂ ରାଜରାସ୍ତାରେ ହାଇଡ୍ରାମା କରିଛନ୍ତି। ଗାଳିଗୁଲଜ କରିବା ସହିତ ଯିବା ଆସିବା କରୁଥିବା ଲୋକଙ୍କୁ ଦୁର୍ବ୍ୟବହାର କରିଛନ୍ତି। ଯୁବତୀଙ୍କୁ ବୁଝାସୁଝା ବେଳେ ମହିଳା ପୋଲିସ କର୍ମଚାରୀଙ୍କୁ ଆକ୍ରମଣ ମଧ୍ୟ କରାଯାଇଛି ଏବଂ ଏହି ମହିଳା ପୋଲିସ କର୍ମଚାରୀଙ୍କ ମୁଣ୍ଡ ଫାଟିଛି। ଚନ୍ଦ୍ରଶେଖରପୁର ଥାନା ପୋଲିସ ଏବଂ ପିସିଆର ଟିମ୍ 2 ଘଣ୍ଟାର ପରିଶ୍ରମ ପରେ ଯୁବତୀଙ୍କୁ ଆୟତ୍ତକୁ ଆଣିଥିଲେ। ଏ ହେଉଛି ସେଇ ଭିଡ଼ିଓ, ଯେଉଁଭଳି ଭାବରେ ଯୁବତୀ ଉନ୍ମତ୍ତ କାଣ୍ଡ କରିଛନ୍ତି ଏବଂ ନିଶାସକ୍ତ ଯୁବତୀ ଉନ୍ମତ୍ତ କାଣ୍ଡ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ। ପୋଲିସକୁ ଟେନସନ୍ ଦେଇଛନ୍ତି ଏବଂ ମଦ କାଉଣ୍ଟର ରାଜରାସ୍ତାରେ ହାଇ ଡ୍ରାମା କରିଛନ୍ତି ଯୁବତୀ। ଗାଳି ଗୁଲଜ କରିବା ସହିତ ଯିବା ଆସିବା କରୁଥିବା ଲୋକଙ୍କୁ ମଧ୍ୟ ଦୁର୍ବ୍ୟବହାର କରିଛନ୍ତି ଯୁବତୀ। ତେବେ ଯୁବତୀଙ୍କୁ ବୁଝାସୁଝା କରିବା ସମୟରେ ମଧ୍ୟ ପୋଲିସ କର୍ମଚାରୀ ନାକେଦମ ହୋଇପଡ଼ିଛନ୍ତି, କାରଣ ମଦ କାଉଣ୍ଟର ଏବଂ ରାଜରାସ୍ତାରେ ହାଇ ଡ୍ରାମା କରିଛନ୍ତି। ଆପଣ ଦେଖୁଛନ୍ତି ଭିଡ଼ିଓ, କିଭଳି ଭାବରେ ଜଣେ ମହିଳା ପୋଲିସ କର୍ମଚାରୀଙ୍କୁ ମଧ୍ୟ ଆକ୍ରମଣ କରିଛନ୍ତି। ତଳେ ପଡ଼ିଯାଉଛନ୍ତି ମହିଳା ପୋଲିସ କର୍ମଚାରୀ ଏବଂ ମହିଳା ପୋଲିସ କର୍ମଚାରୀଙ୍କ ମୁଣ୍ଡ ଫାଟି ଯାଇଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। ଚନ୍ଦ୍ରଶେଖରପୁର ଥାନା ପୋଲିସ ଏବଂ ପିସିଆର ଟିମ୍ 2 ଘଣ୍ଟା ପରିଶ୍ରମ କରିବା ପରେ ଯୁବତୀକୁ ଆୟତ୍ତକୁ ଆଣିଛନ୍ତି। ଅଧିକ ସୂଚନା ପାଇଁ ଦୀପକ ସାମଲ ଆମ ସହ ଯୋଡ଼ି ହେଉଛନ୍ତି। ଦୀପକ, ଟିକେ ଜାଣିବାକୁ ଚାହିଁବୁ ପ୍ରକୃତରେ ଘଟଣା କ'ଣ ଥିଲା, କାହିଁକି ଯୁବତୀ ଜଣକ ଏମିତି ଉନ୍ମତ୍ତ କାଣ୍ଡ କଲେ ଏବଂ ଆକ୍ରମଣ କଲେ, ପୋଲିସ ଉପରେ ହାତ ଉଠାଇଲେ?
ନିହାତି ଭାବରେ ଆମେ ଯେଉଁ ଚିତ୍ର ଦେଖାଉଛେ, ଇଏ ହେଉଛି ଚନ୍ଦ୍ରଶେଖରପୁର ଅଞ୍ଚଳରେ ଗତକାଲି ସନ୍ଧ୍ୟା ସମୟରେ ଜଣେ ଯୁବତୀ କିଭଳି ଭାବରେ ଉତ୍ପାତ ହେଉଥିଲେ ଏବଂ ଯାହା ପୋଲିସର ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି, ଯୁବତୀଙ୍କର ଘର ହେଉଛି ନେପାଳରେ, ତାଙ୍କର ବୟସ ହେଉଛି 27 ବର୍ଷ। ସେ ଭୁବନେଶ୍ୱର କାହିଁକି ଆସିଥିଲେ ଯଦିଓ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି, କିନ୍ତୁ ଯେତେବେଳେ ତାଙ୍କର ଯେଉଁ ଭିଡ଼ିଓ ଆମେ ଦେଖାଉଛେ, ଭିଡ଼ିଓ ବିଭିନ୍ନ ଦୋକାନରେ ସେ ଉତ୍ପାତ କରୁଛନ୍ତି, ଏ ଖବର ପାଇଥିଲା ଚନ୍ଦ୍ରଶେଖର ଥାନା ପୋଲିସ। ତା ପରବର୍ତ୍ତୀ ମୁହୂର୍ତ୍ତରେ ପିସିଆର ପହଞ୍ଚିଥିଲା, କିନ୍ତୁ ପିସିଆର କର୍ମଚାରୀକୁ ମଧ୍ୟ ସେ ମାଡ଼ ମାରିଥିଲେ, ଯାହାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ତେଣୁ ପ୍ରକୃତରେ ଯୁବକ ଜଣଙ୍କର ଉଦ୍ଦେଶ୍ୟ କ'ଣ ଥିଲା, କାହିଁକି ସେ ଏଭଳି ରାସ୍ତା ମଝିରେ ଉତ୍ପାତ ହେଉଥିଲେ, କାହିଁକି ଦୋକାନୀକୁ ଗାଳିଗୁଲଜ କରୁଥିଲେ, କାହିଁକି ପୋଲିସକୁ ମାଡ଼ ମାରିଲେ, ଯଦିଓ ସେ ସମ୍ପର୍କରେ ପୋଲିସ ଏବେ ତଦନ୍ତ କରୁଛି। ଗତକାଲି ଯୁବତୀ ଜଣଙ୍କୁ ପୋଲିସ ଅଟକ ରଖିବା ପରେ ତାକୁ ପଚରାଉଚରା କରୁଛି। ପ୍ରକୃତରେ ଗତକାଲି ସେ ନିଶାସକ୍ତ ଅବସ୍ଥାରେ ଥିଲେ କି ନାହିଁ, ସେ ସଂକ୍ରାନ୍ତରେ ମଧ୍ୟ ପୋଲିସ ପଚରାଉଚରା କରୁଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଭିଡ଼ିଓଟି ସାମ୍ନାକୁ ଆସିଛି, ଆପଣ ଦେଖୁଥିବେ ଯେ କିଭଳି ଭାବରେ ସେ ପୋଲିସକୁ ମାଡ଼ ମାରୁଛନ୍ତି, ତା ସହିତ ବିଭିନ୍ନ ସମୟରେ ଯେଉଁମାନେ ଦୋକାନୀ ଅଛନ୍ତି ସେ ଦୋକାନୀଙ୍କୁ ମଧ୍ୟ ଗାଳିଗୁଲଜ କରୁଛନ୍ତି, ଭଙ୍ଗାରୁଜା କରୁଛନ୍ତି। ତେଣୁ ପ୍ରକୃତରେ ଯୁବକ ଜଣକ କିଏ, ତାଙ୍କର ପରିଚୟ କ'ଣ, ପ୍ରକୃତ ଯଦିଓ ଯାହା ଜଣାପଡ଼ୁଛି ତାଙ୍କର ଘର ହେଉଛି ନେପାଳରେ, ତେବେ ସେ କାହିଁକି ଭୁବନେଶ୍ୱର ଆସିଥିଲେ, ଭୁବନେଶ୍ୱର ଆସିବା ପରେ ସେଠି କୋଉଠି କାମ କରୁଥିଲେ ନା ସେ କୋଉଠି
ନିଶ୍ଚିତ ଭାବରେ ଦୀପକ, ପରବର୍ତ୍ତୀ ସମୟରେ ଆସିବ ଆପଣଙ୍କ ପାଖକୁ। ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା, ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁ।